ବାତ୍ୟା ମୋନ୍ଥା ପ୍ରଭାବରେ ସମ୍ବଲପୁରରେ ଶୋଇପଡ଼ିଛି ଏକର ଏକର ଧାନ ଫସଲ। ସମ୍ବଲପୁର ଜିଲ୍ଲାର ଚାଷୀର ଧାନ ପାଚିବାକୁ ବସିଥିଲା, କିଏ 10-12 ଦିନ ମଧ୍ୟରେ ଫସଲ କାଟିଥାନ୍ତେ, ହେଲେ ବର୍ଷା ଓ ପବନ ଯୋଗୁଁ ସବୁ ଫସଲ ଶୋଇପଡ଼ିଛି। ଏଭଳି ସ୍ଥିତି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ହୀରାକୁଦ କମାଣ୍ଡ ଏରିଆରେ ଥିବା ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଗୁଆ ଚାଷ କରାଯାଏ। ହେଲେ ମୋନ୍ଥା ଯୋଗୁଁ ସମ୍ବଲପୁର ଜିଲ୍ଲା ମାନେଶ୍ୱରରୁ ଆରମ୍ଭ କରି କାଉଁଶିର, ଶଙ୍କର୍ମା, ଗଡ଼ମୁଣ୍ଡା, ତାଲବ, ଚାଉଁରପୁର ଆଦି ଅଞ୍ଚଳରେ ପବନ ମାଡ଼ରେ ଫସଲ ଶୋଇପଡ଼ିଛି।
ଯେ ତାର ମାନେ ଚାଷୀ ବହୁତ କ୍ଷୟକ୍ଷତି ହେବା। ଯେନ୍ତା ବମ୍ପର କ୍ରପ୍ ହେଇଥିଲା, ହେନ୍ତା ବର୍ଷା ହେଇକି ଯେନ୍ତା ବର୍ଷା ହେଇଥିଲା ଟାଇମ୍ରେ, ଏଥର ବମ୍ପର କ୍ରପ୍ ହେଇଥିଲା, ଏଥର ବମ୍ପର ଲସ୍ ବି ହେବା। ଯେ ଚାଷୀ ତାର ମାନେ ଯେନ୍ ତାଙ୍କର ଅଣ୍ଟା ସୁଦୃଢ଼ ହେବା ବୋଲି ଭାବୁଥିଲା, ଫେର୍ ଅଣ୍ଟା ତାର ମାନେ ଦୁର୍ବଳ ହେଇଯିବା। ସରକାରକେ ଦାବି ଜଣାମା ଯେ ଆମର କ୍ଷୟକ୍ଷତି ହେଇଛେ, ତାର କ୍ଷୟକ୍ଷତି ଆକଳନ କରି କିଛି ତାର ମାନେ କ୍ଷତିପୂରଣ ଦିଆଯିବ ବୋଲିକି। ବାକି ସେଟା ସରକାର ଯାହା ଚିନ୍ତା କରିବେ। ଆଉ ସେଟା ତ ସମୁଦ୍ରକୁ ଶଙ୍ଖେ ପାଣି ସବୁବେଳେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ସରକାର ଯାହା ଚିନ୍ତା କରୁଛନ୍, ସମୁଦ୍ରକେ ଶଙ୍ଖେ ପାଣି, ଚାଷୀକେ ତାର ମାନେ ତାର ଉଚିତ ପ୍ରାପ୍ୟ କେତେବେଳେ ନାଇଁ ପାଇବା।
ଏଇ ବାତ୍ୟା ଫାତ୍ୟାରେ ଧାନ ତ ପଡ଼ିଯାଇଛି ଆଉ ସବୁ ମତା ହେଇଯାଇଛି। ଧାନ ଅଛି, ଏନ୍ତା ଖରାପ ଷ୍ଟେଜ୍ରେ ଅଛି, ଫଲ ହେଲାନ, ଫଲ ହଉଛେ ବି।
କେବଳ ଝରାପାଲି କି ଚାଁରପୁର ନୁହଁ, ଜିଲ୍ଲାର ଅନେକ କମାଣ୍ଡ ଏରିଆରେ ବର୍ତ୍ତମାନ ଏଭଳି ସ୍ଥିତି। ପବନ ଏବଂ ବର୍ଷା ମାଡ଼ରେ ବର୍ତ୍ତମାନ ଧାନ କାଦୁଅରେ ଲୋଟିଗଲାଣି। ଏମିତି ଯଦି ସ୍ଥିତି ଲାଗି ରହେ, ଏହା ଧାନ ନୁହେଁ, ଗଜା ହେବା ଗୋଟେ ପ୍ରକାର ସ୍ୱାଭାବିକ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।